ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ଏପିସୋଡ଼ରେ ପହଞ୍ଚିଛନ୍ତି। ଏ ଏପିସୋଡ଼ଟି ହେଉଛି ବହୁତ ଦିନର ଅପେକ୍ଷା କରିଥିବା ମୋର ବନ୍ଧୁମାନେ ବହୁତ ରିକ୍ୱେଷ୍ଟ ବି କରିଥିଲେ, ମେସେଜ ମାଧ୍ୟମରେ ବହୁତ ବି କହିଥିଲେ ଯେ ଆମକୁ ଭଦ୍ରକର ଯେଉଁ କାଳୀ ପୂଜା ତାର ଅପଡ଼େଟ୍ ଦେବା ପାଇଁ। ଭଦ୍ରକ କାଳୀ ପୂଜା ଯେହେତୁ ଲୋକମାନଙ୍କ ଡିମାଣ୍ଡ ରହିବାର କାରଣ ହେଉଛି, ଇଏ ହେଉଛି ଓଡ଼ିଶା ପ୍ରସିଦ୍ଧ କାଳୀ ପୂଜା। କାହିଁକିନା ଓଡ଼ିଶାରେ ସବୁଠୁ ବହୁତ ନାମ କରୁଥିବା ବା ବହୁତ ଭଲ କାଳୀ ପୂଜା ପାଳନ ହେଇଥାଏ ଆମର ଭଦ୍ରକରେ। ଭଦ୍ରକ ସହର ବା ଭଦ୍ରକ ପ୍ରସିଦ୍ଧ ମା ଭଦ୍ରକାଳୀଙ୍କ ପାଇଁ। ଇଏ ହେଉଛି ମା ଭଦ୍ରକାଳୀଙ୍କର ପୀଠ। ମାଙ୍କର ଏଇ ଯେଉଁ ସମୟ, ଆବାହନର ସମୟ, ମା କାଳୀ ଆସିଥାନ୍ତି ଭଦ୍ରକ ତଥା ଓଡ଼ିଶା ତଥା ଆମ ସମସ୍ତଙ୍କର ମଙ୍ଗଳ ପାଇଁ। ଇଏ ମାଙ୍କୁ ଆମେ ଆବାହନ କରିଥାଉ। ଆଉ ମା ହେଉଛନ୍ତି ଦେବୀ, ସବୁ ନେଗେଟିଭ ଜିନିଷର ବା ନେଗେଟିଭ ଶକ୍ତିର ହେଉଛି ଧ୍ୱଂସକାରିଣୀ। ସିଏ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଆମମାନଙ୍କର ଯେଉଁ ମାନସିକ ବା ଆମର ଯେଉଁ ମାଙ୍କର ପ୍ରତି ଭକ୍ତିଭାବ, ଏସବୁ ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ଭଦ୍ରକର ଭଦ୍ରକାଳୀ ପୂଜା ପାଳନ ହେଇଥାଏ। ଆଉ ଭଦ୍ରକାଳୀ ପୀଠ ଭଦ୍ରକ ପାଇଁ ପ୍ରସିଦ୍ଧ। ଆଉ ତେଣୁ ଭଦ୍ରକର ଚରମ୍ପା କାଳୀ ପୂଜା ଏକ ନିଆରା। ତେଣୁ ଓଡ଼ିଶାର ବିଭିନ୍ନ ଜାଗାରୁ, ଭାରତର ବିଭିନ୍ନ ଜାଗାରୁ ମଧ୍ୟ ଲୋକମାନେ ଆସିଥାନ୍ତି ଏଇ ମାଙ୍କର ପୂଜା ଦେଖିବା ପାଇଁ। ଆଉ ଏଠି ବିଭିନ୍ନ ପ୍ରକାର ମେଳା ମଧ୍ୟ ବସିଥାଏ। ଆଉ ତାହାର ବିଭିନ୍ନ ଯେଉଁ ଠାକୁରଙ୍କ ସହିତ ସାଇଡ଼ରେ ଯେଉଁ କୁଞ୍ଜ କୁହାଯାଏ ବା ସାଇଡ଼ ଠାକୁର ବୋଲି ଆମେ କହୁ, ତାହା ମଧ୍ୟ ବହୁତ ଆକର୍ଷଣୀୟ ହୋଇଥାଏ, ଯେଉଁଥିପାଇଁ କି ବହୁତ ଦୂର ଦୂରାନ୍ତରୁ, ଗାଁ ଗହଳିରୁ ଲୋକମାନେ ଏବଂ ବାହାରେ ରହୁଥିବା ବନ୍ଧୁମାନେ ସେମାନେ ମଧ୍ୟ ଆସନ୍ତି। ଭଦ୍ରକର ମେଳା ବି 9 ଦିନ ଧରି, 7 ଦିନ ଧରି ବସେ। ଏ ବର୍ଷ 9 ଦିନ ପାଇଁ ପରମିସନ୍ ଥିଲା ଆଡ଼ମିନିଷ୍ଟ୍ରେସନ୍ ତରଫରୁ। ତେଣୁ 9 ଦିନ ଧରି ମେଳା ବସିଥିଲା। ବିଭିନ୍ନ ଦୂର ଦୂରାନ୍ତରୁ ମଧ୍ୟ ଦୋକାନୀ ଭାଇମାନେ ସବୁ ଆସିଥିଲେ। ମେଳା ବି ବହୁତ ଭିଡ଼ ଥିଲା, ବହୁତ ଲୋକମାନଙ୍କର ସମାଗମ ଥିଲା। ଆଉ ଯେଉଁ ସାଇଡ଼ ଠାକୁର ଯେଉଁ ହୁଅନ୍ତି, କୁଞ୍ଜ ଠାକୁର କୁହନ୍ତି, ସିଏ ତ ବହୁତ ଆକର୍ଷଣୀୟ ଥିଲା ଏଥର। ଆଉ ପ୍ରାୟ ଛୋଟ ଛୋଟ ପିଲାମାନେ ସବୁ ଏଇ କୁଞ୍ଜ ଠାକୁର ଦେଖିବା ପାଇଁ ବି ବହୁତ ଦୂର ଦୂରାନ୍ତରୁ ସେମାନେ ଆସନ୍ତି ଏବଂ ବାପା ମାଆଙ୍କ ପାଖରେ ଅଳି କରନ୍ତି ଯେ ଏଇ ଦୀପାବଳିର ଏଇ ଯେଉଁ କାଳୀ ପୂଜାର କୁଞ୍ଜ ଠାକୁର ଦେଖିବା ପାଇଁ। ଆଉ ବହୁତ ଇଏ ହେଉଛି ଗୋଟେ ମେମୋରେବୁଲ୍ ଜିନିଷ, କାହିଁକି ନା ବହୁତ ଲୋକ ଅପେକ୍ଷା କରିଥାନ୍ତି ଭଦ୍ରକ ଯିବା, ଭଦ୍ରକ କାଳୀ ପୂଜା ଦେଖିବା। ତେଣୁ ଯାହା ହଉ, ଆଜି ତ ସେଇ ସମୟ ଆସିଛି। ଆପଣମାନେ ବି ବହୁତ ଦିନ ଧରି ଅପେକ୍ଷାରତ ଥିଲେ। ଆଜି ମୁଁ ସେଇ କାଳୀ ପୂଜାର ଝଲକ ଆପଣମାନଙ୍କୁ ଦେଖାଉଛି। ଆଉ ଆମର ଯେଉଁ ଭାଇମାନେ ଏଇଟା ଏଇ ଚ୍ୟାନେଲରେ ପ୍ରଥମ ଥର କରି ଦେଖୁଛନ୍ତି, ସେ ମଧ୍ୟ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବିଭିନ୍ନ ପର୍ବପର୍ବାଣୀର ଅପଡ଼େଟ୍ସ ମଧ୍ୟ ଏଠୁ ପାଇପାରିବେ। ଆଉ ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ସେମାନେ ତ ସାଧାରଣତଃ ଭଦ୍ରକ କାଳୀ ପୂଜାକୁ ଯାହା ଏଇ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ତାକୁ ମଧ୍ୟ ସେୟାର କରନ୍ତୁ। ଆଉ ଭଲ ଲାଗୁଥିଲେ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ମୁଁ ଆପଣଙ୍କୁ ଏହାର ଅପଡ଼େଟ୍ସ, ଆହୁରି ସୁନ୍ଦର ସୁନ୍ଦର ଅପଡ଼େଟ୍ସ ମଧ୍ୟ ଦେବି। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ତୋରଣ ବା ଏଇ ଯେଉଁ ମେଢ଼ଟି ଦେଖାଯାଉଛି, ଇଏ ହେଉଛି ଆମର ଭଦ୍ରକର ସବୁଠୁ ବଢ଼ିଆ ହେଇଥିବ, ବଢ଼ିଆ ସୁନ୍ଦର ସଜା ହେଇଥିବା ମେଢ଼। ଇଏ ହେଉଛି ଆମର ଚରମ୍ପାର ଏରେଇର ଠାକୁରଙ୍କର, ମାଙ୍କର ମେଢ଼। ଏଠି ବହୁତ ସୁନ୍ଦର ସଜା ହେଇଛି। ଆଉ ଆମେ ଯାଇଥିଲୁ ସପରିବାର, ଦେଖିଲୁ, ଏକଦମ ଅତି ମନୋହର ହୋଇଛି। ଆଉ ବାହାରୁ ସବୁ ମାନେ ଯେଉଁ ସଜେଇବା ପାଇଁ ସବୁ ଶିଳ୍ପୀମାନେ ଆସିଛନ୍ତି ଆଉ ଭଲ ସଜେଇଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି। ଆଉ ଲୋକମାନଙ୍କର ତ ବହୁତ ସମାଗମ ହେଇଛି। ଆଉ କ'ଣ କହିବି, ଇଏ ଦୃଶ୍ୟକୁ ଦେଖିବା ପାଇଁ ଆମକୁ ଦୀର୍ଘ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼େ। ପ୍ରତ୍ୟେକ ବର୍ଷ ଏଇ ଦୀପାବଳି ଆସିଥାଏ। ଦୀପାବଳିରେ ମାଆଙ୍କର ଆଗମନ ହୋଇଥାଏ। ଆମେମାନେ ଦୀପାବଳି ବାଣ ଦୀପ ଜଳେଇ ଆମେ ଘରେ ପାଳନ କରିଥାଉ ଏବଂ ତାପରେ ମାଆଙ୍କର ଶ୍ୟାମା କାଳୀ ପୂଜା ବା କାଳୀ ପୂଜା ବହୁ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ମାଧ୍ୟମରେ ଆମେ ପାଳନ କରିଥାଉ। ଆଉ ମାଆଙ୍କର ଆହ୍ୱାନ ହେଲେ ଯେ ଭଦ୍ରକର ମାଟି ଚଳଚଞ୍ଚଳ ହୋଇଉଠେ ଆଉ ଲୋକମାନେ ପୁରା ତତ୍ପର ହୋଇ ଉଠନ୍ତି, କେବେ କାଳୀ ପୂଜା ଆସିବ, ଆମେ ଯିବୁ, ଦେଖିବୁ, ମାଆଙ୍କୁ ଦର୍ଶନ କରିବୁ, ପୂଜା ମେଳାରେ ବୁଲିବୁ, ଆଉ କ'ଣ ନା ଯାତ୍ରା ମଧ୍ୟ ଦେଖିବୁ। ଏଠି ମଧ୍ୟ ବହୁତ ଗୁଡ଼ାଏ ଅପେରା ଯାତ୍ରା ପଡ଼େ। ଏ ବର୍ଷ ବି ମଧ୍ୟ ପାଞ୍ଚ ଛଅଟି ଅପେରା ପଡ଼ିଛି, ବିଭିନ୍ନ ସ୍ଥାନରେ ପଡ଼ିଛି। ବିଭିନ୍ନ ଆଡ଼ୁ ଲୋକମାନେ ଏଇ ଅପେରା ଯାତ୍ରା ଦେଖିବା ପାଇଁ ବି ମଧ୍ୟ ଆସନ୍ତି। ଏଠି ଯାତ୍ରାର ବହୁତ ଜୋର ସମାଗମ ହୁଏ। ଆଉ କ'ଣ ନା ମୀନା ବଜାର ମଧ୍ୟ ପଡ଼େ। ମୀନା ବଜାରରେ ପିଲାମାନେ ଛୋଟ ଛୋଟ ଖେଳନା, କଣ୍ଢେଇ ଆରମ୍ଭ କରିକି ବହୁତ ଜିନିଷ, ଘର ଆସବାବପତ୍ର, ଘରର ଘରକରଣା ଜିନିଷ ମଧ୍ୟ ଏଠାରେ ମିଳେ। ଲୋକମାନେ ମଧ୍ୟ ତାକୁ କିଣିକି ନିଅନ୍ତି ଏବଂ ଲୋକମାନେ ଖାଇବା ପାଇଁ ଗୁପଚୁପଠୁ ଆରମ୍ଭ କରିକି ବହୁତ କିଛି ବିଭିନ୍ନ ପ୍ରକାର ଖାଇବା ମାନେ ଷ୍ଟଲ୍ ମଧ୍ୟ ପଡ଼ିଥାଏ। ଲୋକମାନେ ଆନନ୍ଦରେ ଖାଆନ୍ତି ଆଉ ତେଣୁ ବୁଲନ୍ତି, ତାର ଯାତ୍ରାର ମଜା ମଧ୍ୟ ଉଠାନ୍ତି, ମେଳାର ମଜା ମଧ୍ୟ ଉଠାନ୍ତି। ଏଇ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଇଏ ହେଉଛି ଆମର ସ୍କୁଲ ପଡ଼ିଆ, ଆମର ଯେଉଁ ଚରମ୍ପା ହାଇସ୍କୁଲ ପାଖରେ ଥିବା ମେଢ଼। ଗୋଟେ ଗୋଟେ ମେଢ଼ ତ ତାରି ଭିତରେ ମୁଁ ଦେଖେଇ ଚାଲିଛି, ଆପଣମାନେ ଦେଖନ୍ତୁ। ଏବଂ ସାଇଡ଼ ଠାକୁର ମଧ୍ୟ ମୁଁ ଭିଜୁଆଲ ମାଧ୍ୟମରେ ଦେଖାଉଛି। ତ ସଜା ହେଇଛି। ଆମେ ଯାଇଥିଲୁ କେଉଁଠିକି ନା ପ୍ରଥମେ ଯାଇଥିଲୁ ଏରେଇ, ଏରେଇ ପରେ ଚରମ୍ପା ହାଇସ୍କୁଲ, ଚରମ୍ପା ହାଇସ୍କୁଲ ପରେ ପୁଣି ଷ୍ଟେସନ, ଷ୍ଟେସନ ପରେ ତେଲ ଟାଙ୍କି, ତେଲ ଟାଙ୍କି ପରେ ଘାଟିଆ। ତ ଏଇଭଳି ଭାବରେ ସବୁ ଠାକୁରଙ୍କର ଯେଉଁ ମେଢ଼ ଗୁଡ଼ିକ ହୋଇଥିଲା, ସେଇ ମେଢ଼ ପାଖକୁ ଆମେ ସବୁ ଯାଇଥିଲୁ ଏବଂ ତା'ର ଭିଜୁଆଲ ମଧ୍ୟ ନେଇଥିଲୁ। ଏହା ସହିତ ମଧ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋକାନ ତ ମେଳା ଲାଗିଛି ଏବଂ ଯେଉଁ ଝୁଲଣା ମଧ୍ୟ, ରାମଦୋଳି ଆଉ ବିଭିନ୍ନ ପ୍ରକାର ସେଇ ସବୁ ଟ୍ରେନ୍ ଆଉ ଟୟ ସବୁ ବିଭିନ୍ନ ପ୍ରକାର ସବୁ ଆସିଥାଏ। ପିଲାମାନେ ଦୋଳି ଖେଳନ୍ତି, ତାର ମଜା ମଧ୍ୟ ମଜା ଉଠାନ୍ତି। ଏସବୁ ଦୃଶ୍ୟ ଆଉ ମାନେ ଏକଦମ ମନୋହର ହୋଇଥାଏ। ଏବଂ ବସଷ୍ଟାଣ୍ଡ ଭିତରେ ମଧ୍ୟ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ତା ମଧ୍ୟରେ ମଧ୍ୟ ଗୋଟେ ମେଢ଼ ବି ହେଇଥିଲା। ସେଠି ବି ବହୁତ ସୁନ୍ଦର ସଜା ହେଇଥିଲା। ତା ଭିତରେ ବି ବହୁତ ଦୋକାନ ସବୁ ପଡ଼ିଥିଲା। ଏଇ ଯେଉଁ ଦୋଳି, ରାମଦୋଳି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲାଇଟ୍ରେ ସଜା ହେଇଛି। ବହୁତ ଲୋକ ତା ଭିତରେ ବସିଥିଲେ ମଧ୍ୟ ଆମେ ଦେଖିଲୁ ଏବଂ ବହୁତ ଭିଡ଼ ମଧ୍ୟ ଥିଲା। ଆଉ ଲୋକମାନେ ଏହାର ଭରପୁର ମଜା ମଧ୍ୟ ଉଠେଇଛନ୍ତି। ତେଣୁ ଆପଣମାନେ ଯେଉଁମାନେ ଏଇ ଦୃଶ୍ୟ ଦେଖି ନାହାନ୍ତି ବା କାଳୀପୂଜା, ଭଦ୍ରକ କାଳୀ ପୂଜାର 2024ର ମଜା ନେଇନାହାନ୍ତି, ଇଏ ହେଉଛି ବର୍ଷର ଥରେ ଆସେ ଆଉ ମାଆଙ୍କର ଆଗମନ ହେଲେ ଇଏ ଯେଉଁ ଭଦ୍ରକ ମାଟି ହସି ଉଠେ। ଏବଂ ଦେଖନ୍ତୁ, ଏଥର ମଧ୍ୟ ବାତ୍ୟା ଆସିଥିଲା। ଆମେ ମଧ୍ୟ ସବୁ ଚିନ୍ତାରେ ପଡ଼ିଯାଇଥିଲୁ ଯେ ଦାନା ପ୍ରଭାବରେ କାଳେ ଭଦ୍ରକର ଯେଉଁ ପୂଜା ମଣ୍ଡପ ଠିକ୍ ଭାବରେ ସଜା ହେଇପାରିବ ନାହିଁ କି ଏମାନେ ଲେଟ୍ରେ ମଧ୍ୟ ସଜାସଜି ଆରମ୍ଭ କରିଥିଲେ। ତେଣୁ ବହୁତ କମ୍ ସମୟ ମଧ୍ୟରେ ଏସବୁ ସେମାନେ ସଜାସଜି କରିଛନ୍ତି। ବହୁ ଜାଗାରେ ମଧ୍ୟ ପାଣି ଜମାଟ ହେଇଥିଲା ବନ୍ୟା ପାଇଁ, ତାକୁ ମଧ୍ୟ ଏଇ ଦୋକାନ ମେଳା ବସିବା ପାଇଁ, ରାମଦୋଳି ବସିବା ପାଇଁ ବି ମଧ୍ୟ ସେମାନେ ମଧ୍ୟ ଲେଟ୍ କରିଥିଲେ। ଯାହା ହଉ, ଭଗବାନଙ୍କର କୃପା, ମାଆଙ୍କର ଆଶୀର୍ବାଦ ଯୋଗୁଁ ଯାହା ହଉ ଭଦ୍ରକର କାଳୀପୂଜା ଏଥର ବହୁତ ଧୁମଧାମରେ ପାଳନ ହେଇଛି, ବହୁତ ସୁନ୍ଦର ହେଇଛି। ତାପରେ ଆମେ ତ ବିଭିନ୍ନ ମେଢ଼ ବୁଲିଥିଲୁ ଏବଂ ବହୁତ ମେଳା ମାଧ୍ୟମରେ ବି ବନ୍ଧୁବାନ୍ଧବ, ସାଙ୍ଗସାଥି ମଧ୍ୟ ମାନେ ସମସ୍ତେ ଭେଟ ହେଇଥିଲେ ଆଉ ଆମେ ବି ଦେଖିଲୁ। ଏଥିରେ ବି ବହୁତ ଶୃଙ୍ଖଳିତ ଭାବରେ ପାଳନ ହେଇଥିଲା। ଭଦ୍ରକର ଆଡ଼ମିନିଷ୍ଟ୍ରେସନ୍ ବହୁତ ସହଯୋଗ କରିଥିଲେ ଆଉ ଯେଉଁ ଭଦ୍ରକର ଯେଉଁ କାଳୀପୂଜାର ମାହୋଲ ଅତି ସୁନ୍ଦର ଥିଲା। ତେଣୁ ଯେଉଁ ଭାଇମାନେ ଦୂର ଦୂରାନ୍ତରେ ରହୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହାର ମଜା ମଧ୍ୟ ନିଅନ୍ତୁ। ଏବଂ ପୁଣି ନେକ୍ସଟ ଇୟରକୁ ଆପଣମାନେ ଯେତେବେଳେ ଆସିବେ, ତ ପ୍ରାକ୍ଟିକାଲରେ ଆପଣ ଦେଖିବେ ଯେ ଭଦ୍ରକର କାଳୀପୂଜା କେତେ ସୁନ୍ଦର। ଆଉ ବହୁତ ଲୋକ ମଧ୍ୟ ମୋତେ ରିକ୍ୱେଷ୍ଟ କରିଥିଲେ ଏବଂ ମେସେଜ ମାଧ୍ୟମରେ ଜଣାଇଥିଲେ କି ଭାଇ, ଭଦ୍ରକ କାଳୀ ପୂଜା ର ଅପଡ଼େଟ୍ସ ଆପଣ ଏପର୍ଯ୍ୟନ୍ତ ଦେଉନାହାନ୍ତି କାହିଁକି? ମୋର ଟିକେ ଏଇଟା ପଠେଇବା ବି ମୁଁ ଲାଷ୍ଟକୁ କାଳୀ ପୂଜା ପରେ ପଠେଇବି ବୋଲି ପ୍ଲାନିଂ କରିଥିଲି। ତ ସେମାନେ କହୁଥିଲେ କି ଆପଣ କାଳୀ ପୂଜା ତ ଆରମ୍ଭ ହେଲାଣି, ଆପଣ କାହିଁକି ପଠଉନାହାନ୍ତି ବା ଭିଡ଼ିଓ ଅପଡ଼େଟ୍ସ ଦେଉନାହାନ୍ତି? ମୁଁ କହିଲି ଟିକେ ଅପେକ୍ଷା କରନ୍ତୁ, କାଳୀ ପୂଜା ସରିଗଲେ ଯେଉଁ ଭାଇମାନେ ଦେଖୁଛନ୍ତି, ଦେଖି ସାରିଲା ପରେ ମୁଁ ତା'ର ଭିଜୁଆଲ୍ ଆପଣମାନଙ୍କୁ ଅପଡ଼େଟ୍ସ ଦେବି। କାଳୀ ପୂଜା ଇତିମଧ୍ୟରେ ସରିଯାଇଛି ଏବଂ ଭସାଣିର ବି ମଧ୍ୟ ମୁଁ ୟା ଦେହରେ କିଛି ଝଲକ ଦେଇଛି। ଭସାଣି ବି ମୁଁ ଯାଇଥିଲି ଏବଂ ଯାତ୍ରା ମଧ୍ୟ ପଡ଼ିଛି, ବହୁତ ଅପେରା। ମୁଁ ତା ଦେହରୁ ଅପେରାର ବି ମଧ୍ୟ କିଛି ଝଲକ ଆ ମଧ୍ୟରେ ଦେଇଛି, ଆପଣମାନେ ବି ତାକୁ ମଧ୍ୟ ଦେଖିପାରିବେ। ଆଉ ଭିଡ଼ିଓଟି ବି ବହୁତ ବଡ଼ ହେଇଯାଇଛି, କାହିଁକିନା ଭଦ୍ରକର କାଳୀ ପୂଜା ତ ବହୁତ ବଡ଼, ତେଣୁ ତାକୁ ତ ପୁରା ଦେଇହେବନି। ମୁଁ ଏହାର ମୁଖ୍ୟ ମୁଖ୍ୟ ଝଲକ ଗୁଡ଼ିକ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ଅପେରା ପଡ଼ିଛି, ଲୋକମାନଙ୍କର କେତେ ଭିଡ଼ ଏଠି। ଆଉ ତା ମଧ୍ୟରେ ବି ଭିଡ଼ିଓ ସୁଟିଂ କରିବାକୁ ଯାଇ ଆମେ ଭିଡ଼ ମଧ୍ୟରେ ମଧ୍ୟ ଫସି ଯାଇଥିଲୁ। ବହୁତ ସମୟ ଆମକୁ ଲାଗିଲା ସେ ଭିଡ଼ରୁ ବାହାରିବା ପାଇଁ। ଆଉ ଯାହା ହଉ, ଆମେ ତ ସେଠି ପ୍ରାୟ ଅଧଘଣ୍ଟେ ପାଖାପାଖି ଆମକୁ ଅପେକ୍ଷା କରିବାକୁ ପଡ଼ିଲା ସେ ଭିଡ଼ରୁ ବାହାରିବା ପାଇଁ। ଯାହା ହଉ, ଯାତ୍ରାର ଅପଡ଼େଟ୍ସ ବି ମୁଁ ଆପଣଙ୍କୁ ଦେଲି ଏବଂ ତାର ଭିତରେ ମାନେ ଯାତ୍ରାର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ସେଥିରେ ବି ମୁଁ କିଛି ଝଲକ ଆପଣଙ୍କୁ ଦେଖେଇଛି ଯାତ୍ରାର ଦୃଶ୍ୟ। ମାନେ ଯାତ୍ରା ବି ବହୁତ ସୁନ୍ଦର। ଏଥର ଅପେରା ଗୁଡ଼ିକ ଆସିଛନ୍ତି, ବହୁତ ଭଲ ଭଲ ଅପେରା ଆସିଛନ୍ତି ଆଉ ସେମାନେ ବି ବହୁତ ସୁନ୍ଦର ଶୃଙ୍ଖଳା ଭାବରେ ଯାତ୍ରା ପରିବେଷଣ କରିଛନ୍ତି, ଯାହାକି ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଆଉ ଏଇ ଯାତ୍ରା ମଧ୍ୟ ଚାଲିଛି ମଧ୍ୟ, ଏ ସରିଗଲାଣି, ମେଳା ସରିଗଲାଣି, କିନ୍ତୁ ଯାତ୍ରା ମଧ୍ୟ ଚାଲିଛି। 9 ଦିନ ପାଇଁ ପରମିସନ୍ ଏଥର ମିଳିଥିଲା। ଯାହା ହଉ, ଅନ୍ୟ ଟାଇମ୍ରେ 7 ଦିନ ମିଳେ, ଏଥର 9 ଦିନ ମିଳିଥିଲା। ସେଥିପାଇଁ ପ୍ରଶାସନକୁ ମଧ୍ୟ ବହୁତ ଧନ୍ୟବାଦ। ସେମାନେ ବି ମଧ୍ୟ ବହୁତ ଶୃଙ୍ଖଳା ସହିତ ସବୁ ଜିନିଷକୁ ମ୍ୟାନେଜ୍ କରିକି ଯାତ୍ରାଟିକୁ ପରିଚାଳନା କରିଥିଲେ। ଆଉ ଭଦ୍ରକ ଯେହେତୁ ଭାଇଚାରା ସହର, ସମସ୍ତେ ମିଳିମିଶି ଏ ଯାତ୍ରାକୁ ଉପଭୋଗ କରିଛନ୍ତି ଆଉ ଯାତ୍ରାର ଯେଉଁ ମଜା ନେଇଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଭସାଣିର କିଛି ଦୃଶ୍ୟ ଦେଖାଉଛି। ଯେଉଁ ସନ୍ଧ୍ୟାବେଳେ କିଛି ଭସାଣି ହେଇଥିଲା, ଯାହାର ଅପଡ଼େଟ୍ସ ମୁଁ ଆପଣଙ୍କୁ ଏଇ ଭିଜୁଆଲ୍ ମାଧ୍ୟମରେ ଦେଉଛି। ଆଉ ଭସାଣି ମଧ୍ୟ ମୁଁ ଯାଇଥିଲି, କିନ୍ତୁ ସେଠି ତ ବହୁତ ଭିଡ଼ ଥିଲା। ସେଠି ଭିଡ଼ିଓ କ'ଣ ଉଠେଇବି କୁହନ୍ତୁନି, ସେ ତ ରୋଡ଼ ପୁରା ବ୍ଲକ୍ ଥିଲା। ଆଉ ବହୁତ ବଡ଼ ବଡ଼ ଡିଜେ ମଧ୍ୟ ଆସିଥିଲା, ବାହାରୁ ସବୁ ଡିଜେ ଆସିଥିଲା ଆଉ ବହୁତ ଲୋକମାନଙ୍କର ବି ସମାଗମ ଥିଲା। ଆଉ କ'ଣ କହିବି, ସେ ତ ଦେଖନ୍ତୁ କେମିତି ଆନନ୍ଦରେ ଭାଇମାନେ ମୋର ସବୁ ନାଚୁଛନ୍ତି ଆଉ ଭସାଣିର ମଜା ନେଉଛନ୍ତି, ମାଆଙ୍କୁ ବିଦାୟ ଦେଉଛନ୍ତି। ମାଆଙ୍କୁ ବିଦାୟ ଦେବା ସମୟରେ ସେମାନେ ପ୍ରସେସନ୍ ନେଇକି ଯାଉଛନ୍ତି। ପ୍ରସେସନ୍ରେ ସେମାନେ ଗୀତର ତାଳେ ତାଳେ ମଧ୍ୟ ନାଚୁଛନ୍ତି। ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟ, ଏ ବହୁତ ମନୋହର ଦୃଶ୍ୟ ଅଟେ। ଆଉ ଭଦ୍ରକର ଦୀପାବଳି ଦେଖେଇଲି ମୁଁ ଆପଣଙ୍କୁ, ଆପଣମାନେ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।